ନମସ୍କାର ଦର୍ଶକ ବନ୍ଧୁ, ଆଜିର ଖବରକାଗଜ ପୃଷ୍ଠାକୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା।
ମୁଁ ନେହା।
ଦର୍ଶକ ବନ୍ଧୁ, ପ୍ରଥମେ କହି ରଖିବୁ, ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ କେବଳ ଦିବ୍ୟାଙ୍ଗମାନଙ୍କ ପାଇଁ ସମର୍ପିତ। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ନଜର ପକାଇବା ସମ୍ବାଦ ଖବରକାଗଜ ଉପରେ। ସମ୍ବାଦ ତାର କେଉଁ କେଉଁ ଷ୍ଟୋରିକି ପ୍ରଥମ ପୃଷ୍ଠାରେ ସ୍ଥାନିତ କରିଛି, ଚାଲନ୍ତୁ ଦେଖିବା। ମୁହାଁମୁହିଁ ହୋଇଥିଲେ ଇମ୍ରାନ ଓ ବାଜବା। ଇସଲାମାବାଦ, ପାକିସ୍ତାନରେ ଇମ୍ରାନ ଖାନ ସରକାରଙ୍କୁ ହଟାଇବା ଲାଗି ଗତକାଲି ମଧ୍ୟରାତିରେ ଇସଲାମାବାଦରେ ଯେଉଁ ନାଟକ ଦେଖିବାକୁ ମିଳିଥିଲା, ସେଥିରେ ସୁପ୍ରିମକୋର୍ଟ ଏବଂ ସଂସଦର ଭୂମିକା ଥିଲା। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା ଯେ ଏବଂ ସାଂସଦର ତ ଭୂମିକା ଥିଲା, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା ଦେଶର ଶକ୍ତିଶାଳୀ ସେନା। ସେନା ହସ୍ତକ୍ଷେପ କରିନଥିଲେ ମଧ୍ୟ ଶାନ୍ତିପୂର୍ଣ୍ଣ ଉପାୟରେ ସତ୍ତା ପରିବର୍ତ୍ତନ ସମ୍ଭବ ହୋଇନଥାନ୍ତା। ପାକିସ୍ତାନର ସେନା ମୁଖ୍ୟ ଜେନେରାଲ କମର ଜାଭେଦ ବାଜବା ଏଥିରେ ପ୍ରମୁଖ ଭୂମିକା ନେଇଥିବା ଖବର ଏବେ ସାମ୍ନାକୁ ଆସିଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକ୍ରମେ ଅନାସ୍ଥା ଭୋଟ କାର୍ଯ୍ୟକାରୀ କରାଇ ନଦେବା ଜିଦିରେ ଅଟଳ ଥିଲେ ଇମ୍ରାନ। ଇମ୍ରାନଙ୍କ ସମର୍ଥକ ମଧ୍ୟ ରାସ୍ତା ଉପରକୁ ଓହ୍ଲାଇ ଆସିଥିଲେ। ଏପରି ପରିସ୍ଥିତିରେ ବିଗୁଡ଼ୁଥିବା ଦେଶ ଜେନେରାଲ ବାଜବା ଏବଂ ଆଇଏସ୍ଆଇ ମୁଖ୍ୟ ନଦୀମ ଅଞ୍ଜୁମ ଏକ ହେଲିକପ୍ଟରରେ ଇମ୍ରାନଙ୍କ ବାସଭବନରେ ରାତି 10ଟାରେ ପହଞ୍ଚିଥିଲେ। ରାତି 12ଟା ପୂର୍ବରୁ ଯେକୌଣସି ସ୍ଥିତିରେ ବି ଅନାସ୍ଥା ପ୍ରସ୍ତାବ ଉପରେ ଭୋଟ ଗ୍ରହଣ ପ୍ରକ୍ରିୟା ଶେଷ କରିବାକୁ ଚାହିଁଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅବମାନନା କଲେ ପରିଣାମ ଭୋଗିବାକୁ ମଧ୍ୟ ଇମ୍ରାନଙ୍କୁ ବାଜବା ଚେତାଇ ଦେଇଥିଲେ। ଏହାକୁ ନେଇ ଦେଶରେ ଯଦି ଦଙ୍ଗା ସୃଷ୍ଟି ହେବ, ତାହେଲେ ପରିଣାମ ପାଇଁ ପ୍ରସ୍ତୁତ ରହିବାକୁ ବାଜବା ଇମ୍ରାନଙ୍କୁ ଚେତାବନୀ ଦେବା ପରେ ଖେଳ ବଦଳି ଯାଇଥିଲା। ସଂସଦ ବାଚସ୍ପତି ଏବଂ ଉପବାଚସ୍ପତି ଇସ୍ତଫା ଦେବା ପରେ ଭୋଟ ଗ୍ରହଣ ପାଇଁ କାମ ଚଳାଇବା ବାଚସ୍ପତି ନିର୍ଦ୍ଦେଶ ଜାରି କରିଥିଲେ ଏବଂ ଭୋଟ ଗ୍ରହଣ ମଧ୍ୟ କରାଯାଇଥିଲା। ଯଦି ପୁଣି ଆମେ ନଜର ପକାଇବା, ସମ୍ବାଦର ଆଉ ଏକ ଖବରକୁ ସ୍ଥାନିତ କରିଛି। ଯେମିତିକି ନେହା, କାଲି ଗୋଟେ ବଡ଼ ବିସ୍ମୟ ଘଟଣା ଘଟିଯାଇଛି। ମହାନଦୀ, ଆମର ଯୋଉ କଟକରେ ଯୋଉ ମହାନଦୀ ଅଛି, ସେଥିରେ ତିନି ଯୁବକ ଯୋଉ ଭାସି ଯାଇଥିଲେ ବା ନିଖୋଜ ଥିଲେ, ସେମାନଙ୍କର ପତା ମିଳିଛି। ଯୋଉ ଦୁଃଖଦ ଖବର କାଲି ସାମ୍ନାକୁ ଆସିଥିଲା, ଯେମିତି ପୁରା ଚାଞ୍ଚଲ୍ୟ କଟକକୁ, ପୁରା ଚାଞ୍ଚଲ୍ୟ କଟକରେ ମାନେ ଖେଳି ଯାଇଥିଲା। ଯେମିତି ସେ ଖବର ଉପରେ ଜାଣିଥିବେ ନେହା।
ନିଶ୍ଚିତ ଭାବରେ।
ହଁ, ଯେମିତି ମହାନଦୀରେ ଭାସିଗଲେ ତିନି ସାଙ୍ଗ। ଜଗତପୁର ଥାନା ଜୋବ୍ରା ବ୍ୟାରେଜ ନିକଟରେ ମହାନଦୀରେ ଗାଧୋଇବା ବେଳେ ତିନି ଜଣ ସାଙ୍ଗ ଭାସି ଯାଇଛନ୍ତି। ସ୍ଥାନୀୟ ଲୋକେ ସେମାନଙ୍କ ଭିତରୁ ଜଣଙ୍କୁ ଉଦ୍ଧାର କରିଥିବା ବେଳେ ଡାକ୍ତରଖାନାରେ ତାଙ୍କୁ ମୃତ ଘୋଷଣା କରାଯାଇଛି। ଅନ୍ୟ ଦୁଇ ଜଣ ନିଖୋଜ ଥିବା ବେଳେ ଓଡ୍ରାଫ ଓ ଅଗ୍ନିଶମ ବାହିନୀ ସେମାନଙ୍କୁ ଖୋଜାଖୋଜି ଜାରି ରଖିଛି। ରିପୋର୍ଟ ଖୋଲାଯିବା ପର୍ଯ୍ୟନ୍ତ ସେମାନଙ୍କ ସମ୍ପର୍କରେ କିଛି ଖବର ମିଳିପାରିବ ନାହିଁ। ମୃତକ ଜଣକ ମାଲଗୋଦାମ ଥାନା ଚାରିଘରିଆ ସାହି ଚୁନଭଟି ଅଞ୍ଚଳର ଶେଖ ୟୁସୁଫଙ୍କ ପୁଅ ଶେଖ ସାହିଲ। ତାଙ୍କୁ 17 ବର୍ଷ ହୋଇଥିବା ବେଳେ ଦୁଇ ନିଖୋଜ ସେହି ସାହିର ରାଜ ଓରଫ ସିଦ୍ଦିକ ଖାନ ଓ ଛୋଟୁ ଓରଫ ଏୟାର ଖାନ ବୋଲି ଜଣାପଡ଼ିଛି। ସନ୍ଧ୍ୟା ପରେ ଅନ୍ଧାର କାରଣରୁ ଉଦ୍ଧାର କାର୍ଯ୍ୟକୁ ଆସନ୍ତାକାଲି ପର୍ଯ୍ୟନ୍ତ ସ୍ଥଗିତ କରାଯାଇଛି। ଆଜି ଦିନ ପ୍ରାୟ 1ଟା ବେଳେ ଚାରିଘରିଆ ସାହିର କେତେଜଣ ଯୁବକ ମହାନଦୀ ଜୋବ୍ରା ଘାଟକୁ ଗାଧୋଇବାକୁ ଯାଇଥିଲେ। ଗାଧୋଇବା ବେଳେ ସେମାନଙ୍କ ଭିତରୁ ତିନି ଜଣ ସାଙ୍ଗ ସାହିଲ, ରାଜ ଓ ଛୋଟୁ ପାଣି ସୁଅ ଭିତରକୁ ଚାଲି ଯାଇଥିଲେ। ଅସାବଧାନତାରୁ ନଦୀ ପ୍ରଖର ସ୍ରୋତରେ ସାହିଲ ଭାସି ଯାଇଥିଲେ। ଏହା ଦେଖି ନପାରି ରାଜ ଓ ଛୋଟୁ ତାଙ୍କୁ ଉଦ୍ଧାର କରିବାକୁ ଉଦ୍ୟମ କରିଥିଲେ, ଯାହାଫଳରେ ଏଭଳି ଅସୁବିଧା ଘଟିଥିଲା। ଯେମିତିକି ଏହି ଖବରକୁ ମଧ୍ୟ ସ୍ଥାନିତ କରିଛି ସମ୍ବାଦ ତାର ପ୍ରଥମ ପୃଷ୍ଠାରେ। ଯଦି ପୁଣି ଆମେ ନଜର ପକାଇବା, ସମ୍ବାଦ ତାର ଆଉ ଏକ ଖବରକୁ ମଧ୍ୟ ସ୍ଥାନିତ କରିଛି ପରବର୍ତ୍ତୀ ପୃଷ୍ଠାରେ। ଯଦି ଆମେ ନଜର ପକାଇବା, ଚାଷୀଙ୍କ ହକରୁ ଲୁଟିଲେଣି 100 କୋଟି। ଚାଷୀଙ୍କ ହକରୁ ଲୁଟି ନେଲେଣି 100 କୋଟି। ନିହାତି ତୁମେ ଜାଣିଥିବ କି ଏବେ ଦେଖାଦେଉଛି ଚାଷୀମାନଙ୍କ ଅସନ୍ତୋଷ ବା କୃଷକମାନଙ୍କର ଯୋଉ ଷ୍ଟ୍ରାଇକ୍ ଦେଖାଦେଉଛି ସବୁ ରାଜ୍ୟରେ, ସବୁ ବ୍ଲକରେ ଯୋଉ ଦେଖାଦେଉଛି, ଏଇଟା ତମକୁ ମାନେ ତମ ମତରେ ଏଇଟା କ'ଣ, ମାନେ କାହିଁକି ଦେଖାଦେଉଛି?
ନିଶ୍ଚିତ ଭାବରେ ସନ୍ଧ୍ୟା, ଚାଷୀମାନଙ୍କର ଟୋକନ, ଚାଷୀମାନଙ୍କୁ ଠିକ ଟାଇମରେ ଟୋକନ ମିଳିପାରୁନି, ତାଙ୍କର ଧାନ ବିକ୍ରି ହୋଇପାରୁନି, ତାଙ୍କର ଧାନ ମିଲର ମାନେ ତାଙ୍କ ଧାନ ନେବାରେ ବି ବହୁତ ଅସୁବିଧାର ସମ୍ମୁଖୀନ। ତ ଚାଷୀମାନେ ବିଭିନ୍ନ ପ୍ରକାର ଆନ୍ଦୋଳନ କରୁଛନ୍ତି। ଆମେ ଦେଖିବାକୁ ପାଉ କି ଚାଷୀମାନେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ନାହିଁ, ଚାଷୀ ଆନ୍ଦୋଳନ କରୁଛନ୍ତି ବିଭିନ୍ନ ସମୟରେ। ତ କ'ଣ ରହିଛି ଖବର ସନ୍ଧ୍ୟା, ଜାଣିବାକୁ ଚାହିଁବା।
ହଁ, ତ ଯେମିତିକି ତମେ କହୁଥିଲ କି ପ୍ରସିଦ୍ଧ ସାମ୍ବାଦିକ ପି ସାଇନାଥଙ୍କ ଭାଷାରେ ପ୍ରକୃତ ବିପର୍ଯ୍ୟୟକୁ ସମସ୍ତେ ଭଲ ପାଆନ୍ତି। ଏହାର ଅର୍ଥ ହେଉଛି ବିପର୍ଯ୍ୟୟ ପରିମାଣରେ ଅସହାୟ ଆସେ, ତାକୁ ଚଳୁ କରି ଖାଇଯାଆନ୍ତି ଦାୟିତ୍ୱରେ ଥିବା ଅଧିକାରୀ। ଏପରି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ମଧ୍ୟ ଆରମ୍ଭ ହେବା ପରେ ମଧ୍ୟ ସେ କହିଥିଲେ, ଏହି ପୁଞ୍ଜିପତି ଓ ବ୍ୟାଙ୍କରଙ୍କ ଫାଇଦା ହେବ, ଚାଷୀ ନିଜ ହକ୍ ଠିକରେ ପାଇବେ ନାହିଁ। ଆଉ ଏହା ଏବେ ବଲାଙ୍ଗୀର ଜିଲ୍ଲା ସତ ପ୍ରମାଣିତ ହୋଇଛି।
ବଲାଙ୍ଗୀର ଜିଲ୍ଲାରେ ଚାଷୀଙ୍କ ହକରୁ ଶହ ଶହ କୋଟି ଟଙ୍କାର ବୀମା ରାଶି ଦଲାଲ ଅଧିକାରୀ ବ୍ୟାଙ୍କରେ ମିଳିମିଶି ହରିଲୁଟ୍ କରୁଛନ୍ତି ବା ଲୁଟି ନେଲେଣି। ଏଭଳି କିଛି ପ୍ରାମାଣିକ ତଥ୍ୟ ଏବେ ସମ୍ବାଦ ଅନୁସନ୍ଧାନରେ ସାମ୍ନାକୁ ଆସିଛି। ସରକାରୀ ନୀଲାଫିତା ତଳର ଫାଇଲରେ ଚାଷୀଙ୍କ ନାଁରେ ବଢୁଛି, ହେଲେ ଚାଷୀ ନିଜ ଟଙ୍କା ପାଇବା ପରେ ଅଧା ଦଲାଲ ହାତକୁ ଟେକି ଦେଉଛି। ଆଉ ଯିଏ ମନା କଲା ତାର ଆକାଉଣ୍ଟରେ ପକାଇ ଖାଉଛନ୍ତି ଦଲାଲ ଓ ସରକାରୀ ବାବୁ। ବଲାଙ୍ଗୀର ଜିଲ୍ଲା 2019 ମସିହା ଖରିଫରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପ୍ରିମିୟମ ସ୍ଥିତି ହୋଇଥିଲା। କ୍ରପଟିଂ ରିପୋର୍ଟ ପ୍ରସ୍ତୁତ କରାଯାଇଥିଲା ମଧ୍ୟ। ବୀମା କମ୍ପାନୀ ଚାଷୀମାନଙ୍କ ଟଙ୍କା ଆକାଉଣ୍ଟରେ ଦିଆଯାଇଥିଲା। ହେଲେ ବ୍ୟାଙ୍କ ଗୁଡ଼ିକ ମିଶ୍ରଣ ହୋଇଯିବାରୁ ଅନେକ ଚାଷୀଙ୍କ ଆକାଉଣ୍ଟରେ ଟଙ୍କା ପଡ଼ିପାରିନଥିଲା, କାରଣ IFSC code bank ଗୁଡ଼ିକରେ ବଦଳି ଯାଇଥିଲା। ଏପରିକି କିଛି ଚାଷୀଙ୍କୁ ଭୁଲ ଭାବେ ଆକାଉଣ୍ଟ ନମ୍ବର ଦିଆଯାଇଛି କି କୁହାଯାଇଛି କି ବୀମା ଟଙ୍କା ପାଇବାରୁ ବଞ୍ଚିତ ହୋଇଛନ୍ତି ସେମାନେ, କିନ୍ତୁ କାରଣ ଦର୍ଶାଯାଇଛି କି ଭୁଲ ଆକାଉଣ୍ଟ ନମ୍ବର ଦିଆଯାଇଛି। ସେହିପରି ଯେଉଁ ଚାଷୀମାନଙ୍କ ଅସନ୍ତୋଷ ଦେଖାଯାଉଛି, ଏଇସବୁଥିରେ ଯେଉଁ ଫସି ଯାଉଛନ୍ତି ଚାଷୀମାନେ, ନିରୀହ ଚାଷୀମାନେ ଏଥିରେ ଫସି ଯାଉଛନ୍ତି। ଏମାନଙ୍କ ତାଲିକା ପ୍ରସ୍ତୁତି କରି କୃଷି ବିଭାଗ କମ୍ପାନୀକୁ 2021 ବର୍ଷରୁ ପର୍ଯ୍ୟାୟକ୍ରମେ ପଠାଯାଉଛି। ଯେଉଁମାନେ ବୀମା ରାଶି ପାଇବାକୁ ଯୋଗ୍ୟ ତାହାର ସାର୍ଟିଫିକେଟ୍ ପାଇ ପାରିଲେଣି। କମ୍ପାନୀ ଚାଷୀ ଆକାଉଣ୍ଟ ଟଙ୍କା ଦେଉଛି, ହେଲେ ଏସବୁ ପ୍ରକ୍ରିୟାରେ ଦଲାଲ ଜରିଆରେ ଚାଷୀଙ୍କ ହକ୍ ଏବେ ବାବଦରେ ବାଦ ପଡ଼ିଛି। ଯଦି ଆମେ ମୁହଁ ଖୋଲିଲେ ବହୁ ସଂଖ୍ୟାରେ ଚାଷୀ, ଏତେ ସବୁ ପରେ ବି ମଧ୍ୟ ମୁହଁ ଖୋଲିଛନ୍ତି ଚାଷୀ ଆଉ ସାମ୍ନାକୁ ଆସିଛନ୍ତି ଦଲାଲଙ୍କ ଆଶ୍ରା ନେଉଥିବା ଓ ଅନ୍ୟ ଆକାଉଣ୍ଟକୁ ଟଙ୍କା ଯିବା କଥା କହିଲେ ଚାଷୀମାନେ ବା ଅଭିଯୋଗ କରିଛନ୍ତି। ଯଦି ଶଶିକେଲା ଗାଁର ଜଣେ ଚାଷୀ ହେଉଛନ୍ତି ରାଜେନ୍ଦ୍ର ରଣା, ସେ ତାଙ୍କ ନିଜ ଓ ସ୍ତ୍ରୀଙ୍କ ନାଁରେ ପ୍ରାୟ 1 ଲକ୍ଷ ଟଙ୍କା ବୀମା ରାଶି ପାଇବାକୁ ଥିଲା, କିନ୍ତୁ କାର୍ଯ୍ୟାଳୟକୁ ଯେତେ ଦୌଡ଼ିଲେ ମଧ୍ୟ କିଛି ଫଳ ମିଳିନଥିଲା, ଯେଉଁଥିପାଇଁ ଅସନ୍ତୋଷ ଦେଖାଦେଇଥିଲା। ଗାଁରେ ଦଲାଲମାନେ ଚାଷୀଙ୍କ ତାଲିକା ଧରି ଆସିଥିଲେ। କିଏ କେତେ ଟଙ୍କା ପାଇବେ ତାହା କହିଥିଲେ। ଯିଏ 50% ଦେବାକୁ ରାଜି ହୋଇଥିଲା ତାଲିକା କରିଥିଲେ। ସେହି ତାଲିକାରେ ଅନୁସାରେ ଚାଷୀଙ୍କ ଆକାଉଣ୍ଟରେ ଟଙ୍କା ଆସିଥିଲା। ସମସ୍ତେ ପାଇଥିଲେ, ହେଲେ ରାଜେନ୍ଦ୍ର ପାଇନଥିଲେ। ଦଲାଲ 50% ମାରିବାରୁ ରାଜି ହୋଇଥିଲେ। ଟଙ୍କା ପଡ଼ିବା ପରେ ଦେବାକୁ ସେ ମନା କରିବା ପରେ ଦଲାଲ ଆସି ଧମକ ଚମକ ଦେଇ 34,000 ଟଙ୍କା ତାଙ୍କଠୁ ନେଇଥିବା ସେ କହିଛନ୍ତି। ଯେମିତିକି ଇଏ ଗୋଟେ ଖବର ମଧ୍ୟ ସ୍ଥାନିତ କରିଥିଲା ସମ୍ବାଦ ତାର ସେକେଣ୍ଡ ପେଜ। ଯଦି ଆମେ କହିବା, ଯଦି ପୁଣି ଆମେ ନଜର ପକାଇବା, ସମ୍ବାଦର ଆଉ ଏକ ଖବରକୁ ମଧ୍ୟ ସ୍ଥାନିତ କରିଛି ତାର ନେକ୍ସଟ ପେଜରେ। ଯଦି ଆମେ ନଜର ପକାଇବା, ପୁରୀ ଆସୁଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ପୁରୀଠାରେ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ଉଦ୍ଘାଟନ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠାକୁ ଗସ୍ତରେ ଆସି ଏହାର ଶୁଭାରମ୍ଭ କରିବେ ବୋଲି ଜଣାପଡ଼ିଛି। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ମଧ୍ୟ ଅନୁମାନ କରାଯାଉଛି। ସୂଚନା ଅନୁସାରେ ଜିଲ୍ଲାପାଳ ସମର୍ଥ ବର୍ମା, ଆରକ୍ଷୀ ଅଧୀକ୍ଷକ କେ ବିଶାଲ ସିଂହ ଓ ଅନ୍ୟାନ୍ୟ ଅଧିକାରୀମାନେ ଆଜି ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ କ୍ୟାମ୍ପସ ବୁଲି ଦେଖିବା ସହ ମେଡିକାଲ ଅଧୀକ୍ଷକ ଓ ଅନ୍ୟମାନଙ୍କ ପାଇଁ ପ୍ରସ୍ତୁତି ସମ୍ପର୍କରେ ଆଲୋଚନା କରିଛନ୍ତି। ଆଜି ସନ୍ଧ୍ୟାରେ ଏପରି ଶ୍ରୀ ଜଗନ୍ନାଥ ଏକ ବୈଠକ ମଧ୍ୟ ଅନୁଷ୍ଠିତ କରାଯାଇଛି ଜଗନ୍ନାଥଙ୍କ ପରିସରରେ। ମିଳିଥିବା ସୂଚନା ମୁତାବକ ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ ଆସି ମେଡିକାଲ କଲେଜ କ୍ୟାମ୍ପସରେ ଅବତରଣ କରିବେ। ସେଠାରୁ କଲେଜ ପରିସରରେ ଆୟୋଜିତ ବୈଠକରେ ଯୋଗଦେବେ। ମୁଖ୍ୟମନ୍ତ୍ରୀ ସନ୍ଧ୍ୟା 5ଟାରେ କଲେଜ କ୍ୟାମ୍ପସରେ ମଧ୍ୟ ମାନେ ପହଞ୍ଚିଥିବା ଜଣାପଡ଼ିଛି, ମାନେ ପହଞ୍ଚିବେ ବୋଲି ଅନୁମାନ କରାଯାଉଛି। ଅଳ୍ପ ସମୟରେ ରହଣି ଭିତରେ ମୁଖ୍ୟମନ୍ତ୍ରୀ କଲେଜ କ୍ୟାମ୍ପସ ବୁଲିବା ସହ ଏକ ଶୁଭାରମ୍ଭ କରିବା କାର୍ଯ୍ୟକ୍ରମ ରହିଛି। ଏଥିପାଇଁ କଲେଜ ପରିସରରେ ହେଲିକପ୍ଟର ଅବତରଣ ପାଇଁ କ୍ଷେତ୍ର ପ୍ରସ୍ତୁତ କରାଯାଇଛି। ସେହିପରି ପୁଣି ଆଉ ଏକ ଖବରକୁ ମଧ୍ୟ ସମ୍ବାଦ ତାର ପେଜରେ ସ୍ଥାନିତ କରିଛି। 2 ବର୍ଷ ହେଲା ଦିଆଯାଉନି ବ୍ୟବସାୟିକ ଫକୀର ମୋହନ ଭାଷା ସମ୍ମାନ। ବ୍ୟବସାୟିକ ଫକୀର ମୋହନ ସେନାପତିଙ୍କ ନାମରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ପ୍ରଦାନ କରାଯାଉଛି ବ୍ୟବସାୟିକ ଫକୀର ମୋହନ ଭାଷା ସମ୍ମାନ। ଓଡ଼ିଆ ଭାଷା ଓ ସାହିତ୍ୟର ପ୍ରଚାର ପ୍ରସାର ତଥା ବିକାଶ ପାଇଁ ନିରବଚ୍ଛିନ୍ନ ଭାବେ କାର୍ଯ୍ୟରତ ବ୍ୟକ୍ତି ବା କାର୍ଯ୍ୟ ଅନୁଷ୍ଠାନମାନଙ୍କୁ ପ୍ରୋତ୍ସାହିତ କରିବା ତଥା ସ୍ୱୀକୃତି ଜଣାଇବା ଉଦ୍ଦେଶ୍ୟରେ 2018ରେ ଆରମ୍ଭ ହୋଇଥିଲା ଏହି ଭାଷା ସମ୍ମାନ। ପ୍ରଥମ 2 ବର୍ଷ ଯଥାରୀତ ପୁରସ୍କାର ପ୍ରଦାନ କରାଯାଇଥିଲା। ତାହାପରେ ବାହାରିଲା ସଂସ୍କୃତି ବିଭାଗ ପୁରୁଣା ରୋଗ। ବିଭିନ୍ନ ଏକାଡେମୀରେ ସମ୍ମାନ ପରି ଏହି ସମ୍ମାନ ପ୍ରଦାନ ଓ ବିନିମୟ ଶୃଙ୍ଖଳା ହୋଇପାରିଲା ନାହିଁ। ଏ ଜାତିର ବୀରପୁତ୍ରଙ୍କ ନାମରେ ନାମିତ ଏକ ମର୍ଯ୍ୟାଦାଜନକ ସମ୍ମାନ ପ୍ରତି ବିଭାଗରେ ଏପରି ବେପରୁଆ ଆଭିମୁଖ୍ୟ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି।
ତ ଏଇ ଖବରକୁ ସମ୍ବାଦ ତାର ଖବରକାଗଜ ପୃଷ୍ଠାରେ ସ୍ଥାନିତ କରିଥିଲା। ଯଦି ଆମେ ନଜର ପକାଇବା, ସେହିପରି ସମାଜ ତାର କେଉଁ କେଉଁ ଖବରକୁ ସ୍ଥାନିତ କରିଛି ସେ ବିଷୟରେ ଜାଣିବା। ସେ ବିଷୟରେ କ'ଣ କହିବେ ନେହା? ସମାଜ ତାର କେଉଁ କେଉଁ ଖବରକୁ ସ୍ଥାନିତ କରିଛି?
ନିଶ୍ଚିତ ଭାବରେ ସନ୍ଧ୍ୟା, ସମାଜ ତାର ପ୍ରଥମ ପୃଷ୍ଠାରେ ଲିଡ୍ ଷ୍ଟୋରି ଭାବେ ସ୍ଥାନିତ କରିଛି ନିବେଶ ବାଟବଣା। ରାଜ୍ୟ ସରକାର କିଛି ବର୍ଷ ଧରି ପୁଞ୍ଜି ବିନିଯୋଗ ଉପରେ ଗୁରୁତ୍ୱ ଦେଉଛନ୍ତି। ଏହାର ଉଦ୍ଦେଶ୍ୟ ହେଲା ସ୍ଥାୟୀ ଭିତ୍ତିଭୂମିର ବିକାଶ ଏବଂ ଏହା ଜରିଆରେ ନିରନ୍ତର ରୋଜଗାର ବାଟ ଖୋଲିବା। ସଡ଼କ, କୋଠାବାଡ଼ିଠୁ ଆରମ୍ଭ କରି ବିଭିନ୍ନ ଶିଳ୍ପ ପ୍ରତିଷ୍ଠାନ ଏବଂ ଉଦ୍ୟୋଗରେ ପୁଞ୍ଜି ବିନିଯୋଗ ଦ୍ୱାରା ଏ ଲକ୍ଷ୍ୟ ହାସଲ ପାଇଁ ସରକାର ବର୍ଷକୁ ବର୍ଷ ବଜେଟରେ ପୁଞ୍ଜି ଖର୍ଚ୍ଚ ପାଇଁ ବ୍ୟୟ ବରାଦ ବଢ଼ାଉଛନ୍ତି। ଏପରିକି ଆବଶ୍ୟକ ସ୍ଥଳେ ଋଣ ଅର୍ଥକୁ ପୁଞ୍ଜି ସମ୍ପଦ ସୃଷ୍ଟି ଜରିଆରେ ଅର୍ଥନୀତିକୁ ଚଳଚଞ୍ଚଳ କରାଯିବାକୁ ଯୋଜନା ହେଉଛି। କିନ୍ତୁ କିଛି ବର୍ଷ ହେଲା ବଜେଟରେ ପୁଞ୍ଜି ବାବଦ ବ୍ୟୟ ବରାଦ ବଢ଼ୁଥିଲେ ହେଁ ସେ ଅର୍ଥ ଠିକଣା ବାଟରେ ବିନିଯୋଗ ହୋଇପାରୁନି। 2019-20 ସୁଦ୍ଧା ଆର୍ଥିକ ବର୍ଷରୁ ରାଜ୍ୟ ସରକାର ପୁଞ୍ଜି ଖର୍ଚ୍ଚ ହ୍ରାସ ପାଉଛି। ନିକଟରେ ସିଏଜି ପକ୍ଷରୁ ପ୍ରକାଶିତ ତଥ୍ୟରୁ ଏହା ଜଣାପଡ଼ିଛି। 2021ରୁ 22 ଆର୍ଥିକ ବର୍ଷରେ 17,949 କୋଟି ଟଙ୍କାର ପୁଞ୍ଜି ଖର୍ଚ୍ଚ ହୋଇଛି। ଏହା ବଜେଟରେ ଥିବା ପୁଞ୍ଜି ବାବଦ ମୋଟ ବ୍ୟୟବରାଦ 26,263 କୋଟି ଟଙ୍କାର ପ୍ରାୟ 68.34%। 2020-21 ବର୍ଷରେ ପୁଞ୍ଜି ଖର୍ଚ୍ଚ ମୋଟ ବଜେଟରେ 15.63 ଶତକଡ଼ାକୁ ଖସିଥିବା ବେଳେ ମୋଟ ଘରୋଇ ଉତ୍ପାଦର 3.52 ଶତକଡ଼ାକୁ ହ୍ରାସ ପାଇଛି। ଅନ୍ୟ ଏକ ଖବରକୁ ଯିବା ସନ୍ଧ୍ୟା, ତମେ ଜାଣିଥିବ ନିକଟରେ ଆମର ଏବେ ପଞ୍ଚାୟତ ନିର୍ବାଚନ ସରିଛି, ପୌର ନିର୍ବାଚନ ସରିଛି। ତ ବିଜେଡି ଆମର ନିର୍ବାଚନରେ ବିଜେଡି ଆମର ବାଜିମାତ କରିଛି, ବିଜେପି ପଛରେ ରହିଛି। ସବୁଠୁ ପଛରେ ଆମର କଂଗ୍ରେସ ରହିଛି ବା ସବୁଠୁ ଦୁର୍ବଳ କଂଗ୍ରେସ ଦଳ ବହୁତ ପଛରେ ରହିଛି। ତ ଦେଖିବା କ'ଣ ରହିଛି ଖବର। ବଦଳିବେ ପିସିସି ସଭାପତି। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ପରବର୍ତ୍ତୀ ସଭାପତି ମନୋନୟନ ଲାଗି ଅଖିଳ ଭାରତ କଂଗ୍ରେସ କମିଟି ତରଫରୁ ପ୍ରକ୍ରିୟା ଆରମ୍ଭ ହେବ। ପଞ୍ଚାୟତ ଓ ପୌର ନିର୍ବାଚନରେ କଂଗ୍ରେସ ଦଳର ଦୁର୍ବଳ ପ୍ରଦର୍ଶନ ପରେ ଓଡ଼ିଶା ପିସିସି ସଭାପତି ପଦରେ ନିରଞ୍ଜନ ପଟ୍ଟନାୟକଙ୍କ ସ୍ଥାନରେ ନୂତନ ପିସିସି ସଭାପତିଙ୍କ ନିଯୁକ୍ତି ପାଇଁ କଂଗ୍ରେସ ହାଇକମାଣ୍ଡ ସ୍ଥିର କରିଛି। ନିଶ୍ଚିତ ଭାବରେ ସନ୍ଧ୍ୟା, ତୁମେ ଜାଣିଥିବ ନିର୍ବାଚନରେ ଯେତେବେଳେ କଂଗ୍ରେସ ସବୁଠୁ ପଛୁଆ ରହିଛି, କୋଉଠି ନା କେଉଁଠି କଂଗ୍ରେସର ସଭାପତି ବା କଂଗ୍ରେସର କର୍ମକର୍ତ୍ତା ନେତାମାନେ କେଉଁଠି ନା କେଉଁଠି ତାଙ୍କର ଅବହେଳା ରହିଛି, ଯେଉଁଥିପାଇଁ କି କଂଗ୍ରେସ ସବୁଠୁ ପଛରେ ରହିଛି। ତ ନିଶ୍ଚିତ ଭାବରେ ସେ କହିଛନ୍ତି କି ଆମର ସଭାପତି ପଦରେ ନିରଞ୍ଜନ ପଟ୍ଟନାୟକ ସ୍ଥାନରେ ସେ ନୂତନ ସଭାପତି କଂଗ୍ରେସ ହାଇକମାଣ୍ଡ ସ୍ଥିର କରିଛି। ଗତ ସପ୍ତାହରେ ସଂସଦର ବଜେଟ ଅଧିବେଶନ ଶେଷ ହେବା ପରେ ଓଡ଼ିଶା କଂଗ୍ରେସ ପ୍ରଭାରୀ ଡକ୍ଟର ଚିଲାକୁମାର ସମ୍ପ୍ରତି ତାମିଲନାଡୁ ଅନ୍ତର୍ଗତ ନିଜ ନିର୍ବାଚନ ମଣ୍ଡଳୀ କୃଷ୍ଣାଗିରି ଗସ୍ତରେ ଅଛନ୍ତି। 2-3 ଦିନ ମଧ୍ୟରେ ଦିଲ୍ଲୀ ଫେରିବା ପରେ ନୂତନ ପିସିସି ସଭାପତି ନିଯୁକ୍ତି ନେଇ ଦଳୀୟ ସାଂସଦ, ବିଧାୟକ ଏବଂ ବରିଷ୍ଠ ନେତାଙ୍କ ସହ ବିଚାର ବିମର୍ଶ କରି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବେ। ସ୍ୱାସ୍ଥ୍ୟଗତ କାରଣରୁ ଏବଂ ସାମ୍ପ୍ରତିକ ପରିସ୍ଥିତିରେ ଦଳୀୟ ବିଶୃଙ୍ଖଳା ଦୃଷ୍ଟିରୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଭେଟି ପିସିସି ସଭାପତି ପଦରେ ରହିବାକୁ ଅନିଚ୍ଛା ପ୍ରକାଶ କରିଥିଲେ। କଂଗ୍ରେସର ସ୍ୱାର୍ଥ ଦୃଷ୍ଟିରୁ ତୁରନ୍ତ ନୂତନ ସଭାପତି ଚୟନ କରିବାକୁ ଖୋଦ୍ ନିରଞ୍ଜନ ପଟ୍ଟନାୟକ କଂଗ୍ରେସ ଅଧ୍ୟକ୍ଷଙ୍କୁ ଅନୁରୋଧ କରିଥିବା ଜଣାପଡ଼ିଛି। ତେବେ ସନ୍ଧ୍ୟା, ଆମେ ଅନ୍ୟ ଏକ ଖବରକୁ ଯିବା, ଦେଖିବା କି ଅନ୍ୟ ସମ୍ବାଦର 3 ନମ୍ବର ପୃଷ୍ଠାରେ ଏକ ଖବରକୁ ସ୍ଥାନିତ କରିଛି, ପୌରାଧ୍ୟକ୍ଷଙ୍କ ଘରକୁ ବୋମାମାଡ଼। ନିଶ୍ଚିତ ଭାବରେ ସନ୍ଧ୍ୟା, ତମେ ଜାଣିଥିବ କି ନିର୍ବାଚନୀ ହିଂସା ହେଉ କି ନିର୍ବାଚନୀ ପରବର୍ତ୍ତୀ ହିଂସା ହେଉ, ବିଭିନ୍ନ ପ୍ରକାର ମାନେ ନିର୍ବାଚନକୁ ନେଇକି ବିଭିନ୍ନ ପ୍ରକାର ହିଂସା ଲାଗି ରହୁଛି। କେଉଁଠି କେଉଁଠି ଆମର ନିର୍ବାଚନରେ ଛିଡ଼ା ହେଉଥିବା ବ୍ୟକ୍ତିମାନଙ୍କୁ ନେଇକି ହିଂସାକାଣ୍ଡ ରହୁଛି, ତ କେଉଁଠି ଆମର ନିର୍ବାଚନରେ ଥିବା ଯୁବଗୋଷ୍ଠୀଙ୍କ ମଧ୍ୟରେ ହିଂସାକାଣ୍ଡ ଦେଖିବାକୁ ମିଳୁଛି। ତେବେ ତ ସେଇଭଳି ଏକ ଖବର ଆସିଛି, ଖବର ସମ୍ବାଦ ତାର 3 ନମ୍ବର ପୃଷ୍ଠାରେ ସ୍ଥାନିତ କରିଛି ଯେ କି ପୌରାଧ୍ୟକ୍ଷଙ୍କ ଘରକୁ ବୋମାମାଡ଼ ହୋଇଥିଲା। ପୂର୍ବରୁ ପୌରାଧ୍ୟକ୍ଷଙ୍କ ଘରକୁ ଫାଙ୍କା ଗୁଳିଚାଳନା କରିକି ହତ୍ୟା ଧମକ ବି ଦେଇଥିଲେ ଦୁର୍ବୃତ୍ତମାନେ। ତ ନବନିର୍ବାଚିତ ଢେଙ୍କାନାଳ ପୌର ଅଧ୍ୟକ୍ଷଙ୍କ ଘର ଉପରେ ଶନିବାର ରାତିରେ ଦୁର୍ବୃତ୍ତମାନେ ବୋମାମାଡ଼ କରି ଫେରାର ହୋଇଯାଇଛନ୍ତି। ବୋମାମାଡ଼ରେ ଗେଟ୍ ଭିତରେ ଥିବା ବାଇକ୍ ଓ ଘରର କିଛି ଅଂଶ ନଷ୍ଟ ହୋଇଯାଇଛି। ନିର୍ବାଚନ ପରଠାରୁ ତାଙ୍କ ଘର ଉପରକୁ ବାରମ୍ବାର ଆକ୍ରମଣ କରାଯାଉଛି ବୋଲି ଅଭିଯୋଗ ହୋଇଛି। ମାର୍ଚ୍ଚ 30 ତାରିଖରେ ଦୁର୍ବୃତ୍ତମାନେ ତାଙ୍କ ସିମୁଳିଆ ସ୍ଥିତ ବାସଭବନକୁ ଆସି ତାଙ୍କୁ ହତ୍ୟା ଧମକ ଦେବା ସହ 5 ରାଉଣ୍ଡ ଫାଙ୍କା ଗୁଳି ଚାଳନା କରିଥିଲେ। ପୌର ଅଧ୍ୟକ୍ଷା ଜୟନ୍ତୀ ପାତ୍ରଙ୍କ ସିମୁଳିଆ ସ୍ଥିତ ବାସଭବନ ଉପରକୁ ଶନିବାର ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଆସି ଗେଟ୍ ଭିତରକୁ ବୋମା ପକାଇଥିଲେ। ଏହି ଶବ୍ଦ ଶୁଣି ପୌରାଧ୍ୟକ୍ଷଙ୍କ ପରିବାର ଲୋକେ ଉଠି ପଡ଼ିଥିଲେ।
କୌଣସି ଅଘଟଣକୁ ଆଶଙ୍କା କରି ସେମାନେ ପଦାକୁ ନ ଯାଇ ସିସିଟିଭି ମାଧ୍ୟମରେ ଏହାର ଦୃଶ୍ୟ ଦେଖିଥିଲେ। ଦୁର୍ବୃତ୍ତମାନେ ଜୟନ୍ତୀ ପାତ୍ରଙ୍କ ଘର ଉପରକୁ ବୋମାମାଡ଼ କରିଥିବା ବେଳେ ବୋମା ମୁଖ୍ୟ ଫାଟକ ପାଖରେ ପଡ଼ି ଯିବାରୁ ଅଧ୍ୟକ୍ଷ ଓ ତାଙ୍କ ପରିବାର ସଦସ୍ୟଙ୍କର କୌଣସି କ୍ଷତି ହୋଇନି। ଏକ ଭଲ ଖବର କି ଯାହା ହଉ ବୋମା ମାଡ଼ରେ ତାଙ୍କର ପୌର ଅଧ୍ୟକ୍ଷଙ୍କ ପରିବାର ଲୋକଙ୍କ ଉପରେ କିଛି ପ୍ରଭାବ ପଡ଼ିନି।
ପ୍ରଭାବ ପଡ଼ିନି।
ବାହାରେ କିଛି ମାନେ ବାହାର ଗେଟ୍ ଭାଙ୍ଗିଛି କି ତାଙ୍କର କିଛି ଯାନବାହନର କ୍ଷୟକ୍ଷତି ହେଉଛି, ସେମିତି କିଛି କ୍ଷୟକ୍ଷତି ହେଇନି। ତ ନିଶ୍ଚିତ ଭାବରେ ଆମେ ଅନ୍ୟ ଏକ ଖବରକୁ ଯିବା, ଦେଖିବା 2024 ସୁଦ୍ଧା କାର୍ଯ୍ୟକ୍ଷମ ହେବ 5 ଭେଷଜ ମହାବିଦ୍ୟାଳୟ। ଏ ବର୍ଷ କେଉଁଝର, ସୁନ୍ଦରଗଡ଼ରେ ନାମଲେଖା, 2023 କଳାହାଣ୍ଡି, 2024ରେ ଯାଜପୁର, ଫୁଲବାଣୀରେ ଡାକ୍ତରୀ ଶିକ୍ଷା। ଭୁବନେଶ୍ୱର, ଶିକ୍ଷାବର୍ଷ 2024 ବେଳକୁ ରାଜ୍ୟରେ ଆଉ 5 ନୂତନ ଭେଷଜ ମହାବିଦ୍ୟାଳୟ କାର୍ଯ୍ୟକ୍ରମ କରିବେ। ଏହି ମହାବିଦ୍ୟାଳୟ ଗୁଡ଼ିକରେ 100 100 ଲେଖାଏଁ MBBS ଆସନ ଉପଲବ୍ଧ ହେବ। ରାଜ୍ୟ ସମେତ ବାହାର ରାଜ୍ୟରୁ ବହୁ ବିଦ୍ୟାର୍ଥୀ ଡାକ୍ତରୀ ଶିକ୍ଷାର ସୁଯୋଗ ପାଇବେ। ନିଶ୍ଚିତ ଭାବରେ ଏହା ଏକ ଭଲ ପଦକ୍ଷେପ, କାହିଁକିନା ଆମର ଓଡ଼ିଶାରେ କେଉଁଠି ନା କେଉଁଠି ଡକ୍ଟରମାନଙ୍କର ସଂଖ୍ୟା କମ୍ ଦେଖିବାକୁ ମିଳୁଛି। ନିଶ୍ଚିତ ଭାବରେ ଏହା ଏକ ଖୁସିର ଖବର। 2022-23ରେ କେଉଁଝର, ସୁନ୍ଦରଗଡ଼ ଭେଷଜ ମହାବିଦ୍ୟାଳୟରେ ନାମଲେଖା ଆରମ୍ଭ ହେବ। ଅବଶିଷ୍ଟ 3 ଡାକ୍ତରୀ ଶିକ୍ଷାନୁଷ୍ଠାନରେ ଆସନ୍ତା 2023-24ରେ ଶିକ୍ଷାବର୍ଷରେ ନାମଲେଖା ଆରମ୍ଭ କରିବାକୁ ଲକ୍ଷ୍ୟ ରହିଛି। ସେହିପରି କେଉଁଝର ଜିଲ୍ଲା କେଉଁଝର ଏବଂ ସୁନ୍ଦରଗଡ଼ ଭେଷଜ ମହାବିଦ୍ୟାଳୟ ପାଇଁ ସରକାର ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିଛନ୍ତି। ନିଶ୍ଚିତ ଭାବେ ସନ୍ଧ୍ୟା, ଆମେ ଦେଖିବା କି ଏଇ କାର୍ଯ୍ୟ ଦ୍ୱାରା ଆମର କିଛି ଆମ ଶିକ୍ଷକମାନେ ମଧ୍ୟ ନିଯୁକ୍ତି ପାଇପାରିବେ, ପିଲାମାନଙ୍କର ପାଠପଢ଼ାରେ ମଧ୍ୟ ଉନ୍ନତି ଉନ୍ନତି ହେଇପାରିବ।
କରିପାରିବେ।
କେଉଁଝର ଓ ସୁନ୍ଦରଗଡ଼ରେ ଭେଷଜ ମହାବିଦ୍ୟାଳୟ ଖୋଲିବା ପାଇଁ ଦୀର୍ଘ ଦିନ ହେଲା ଉଭୟ ଜିଲ୍ଲାର ଜିଲ୍ଲାବାସୀ ଦାବି କରିଆସୁଥିଲେ। ଏବେ ସେମାନଙ୍କ ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକେ ଉନ୍ନତ ଚିକିତ୍ସା ପାଇପାରିବେ। କେଉଁଝର ଭେଷଜ ମହାବିଦ୍ୟାଳୟର ଏକାଡେମୀ ବ୍ଲକ ନିର୍ମାଣ ପାଇଁ ନିର୍ମାଣ କାର୍ଯ୍ୟ ଏପ୍ରିଲ ସୁଦ୍ଧା ଶେଷ ସରିବ। କାର୍ଯ୍ୟ ସରିବା ପରେ ସ୍ୱାସ୍ଥ୍ୟ ବିଭାଗକୁ କୋଠାବାଡ଼ି ନିର୍ମାଣ ବିଭାଗ ପକ୍ଷରୁ ବିଲ୍ଡିଂ ହସ୍ତାନ୍ତର କରାଯିବ। ତ ଅନ୍ୟ ଏକ ଖବରକୁ ଯିବା, ସିଝୁଛି ପଶ୍ଚିମ ଉପକୂଳ ତତଲା। ଆମର ଏବେ ଏପ୍ରିଲ ମାସରେ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି।
ବୃଦ୍ଧି ପାଇବାରେ
ପ୍ରାୟ କିଛି ଜିଲ୍ଲାରେ ଆମର 40 ଡିଗ୍ରୀରୁ ଉର୍ଦ୍ଧ୍ୱ ତାପମାତ୍ରା ରହୁଛି ବା 40 ଡିଗ୍ରୀ ରହୁଛି। ତ ଆମେ ସେହିପରି ଭାବରେ ଦେଖିବା କି କଟକ, ଆମର ଆଭ୍ୟନ୍ତରୀଣ ଓଡ଼ିଶାରେ କଟକ ନେଇକି କି କେନ୍ଦ୍ରାପଡ଼ା ଆମର ନେଇକି, ତ ଏଇଠି ଆମର ତାପମାତ୍ରା 35 ଡିଗ୍ରୀରୁ ଉର୍ଦ୍ଧ୍ୱ ରହୁଛି। ତ ସେହିପରି ଭାବରେ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାର ପାରଦ ଉପର ମୁହାଁ ହେବାରୁ ଅସହ୍ୟ ତାତିରୁ ତ୍ରାହି ମିଳୁନାହିଁ। ସର୍ବାଧିକ ତାପମାତ୍ରା ବଢ଼ିବା ଦ୍ୱାରା ପ୍ରବଳ ଗରମ ଅନୁଭୂତ ହେଉଛି। ମାର୍ଚ୍ଚ ଶେଷ ସପ୍ତାହରୁ ପଶ୍ଚିମ ଓଡ଼ିଶା ତାତିରେ ଜଳୁଛି। ଅନେକ ସ୍ଥାନରେ ପାରଦ 40 ଡିଗ୍ରୀ ଉପରେ ରହିବା ଦ୍ୱାରା ଲୋକେ ଗରମରେ ଆଉଟ ପାଉଟ ହେଉଛନ୍ତି। ରବିବାର ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକ ଗ୍ରୀଷ୍ମ ପ୍ରବାହ ଜାରି ରହିବାରୁ 11 ସହରରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଛି। ସର୍ବାଧିକ ତାପମାତ୍ରା ବଲାଙ୍ଗୀର, ଟିଟିଲାଗଡ଼, ବାରିପଦା ଏବଂ ସୁବର୍ଣ୍ଣପୁର 42 କିମ୍ବା ତାଠାରୁ ଅଧିକ ଡିଗ୍ରୀରେ ରହୁଛି ପାରଦ। ଉକ୍ତ ଚାରୋଟି ସହର ଆଜି ଡହ ଡହ ହୋଇ ସିଝିଛି। ତ ସେହିପରି ଭାବେ ଆମେ ଅନ୍ୟ ଏକ ଖବରକୁ ଯିବା। ପାହାଡ଼ ଉପରେ ପୋଖରୀ ଖୋଳା, ଜଳଛାୟା ପ୍ରକଳ୍ପ ନାଁରେ ବିପୁଳ ଅର୍ଥ ବାଟମାରଣା ଅଭିଯୋଗ। ଜଳଛାୟା ପ୍ରକଳ୍ପ ନାଁରେ ଦୁର୍ଗାପୁର ପାହାଡ଼ ଉପରେ ବନ ବିଭାଗ ପକ୍ଷରୁ ପୋଖରୀ ଖୋଳା, ଚେକ୍ ଡ୍ୟାମ୍ ନିର୍ମାଣ ଓ ଲକ୍ଷ ଲକ୍ଷ ଚାରା ରୋପଣ ଯୋଜନାରେ ବିପୁଳ ଅର୍ଥ ବାଟମାରଣା ହୋଇଯାଇଥିବା ଅଭିଯୋଗ ହେଉଛି। ସୁନ୍ଦରଗଡ଼ ଜିଲ୍ଲା ପାରିପାର୍ଶ୍ୱିକ ବିକାଶ ଯୋଜନା ଅର୍ଥ ଜଳଛାୟା ପ୍ରକଳ୍ପ ପାଇଁ ଦୁର୍ଗାପୁର ପାହାଡ଼ ଉପରେ ପାଖାପାଖି ପ୍ରାୟ 4 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ମାତ୍ର ପୋଖରୀ ନାହିଁ କି ଚେକ୍ ଡ୍ୟାମ୍ ବି ନାହିଁ। ଏହି ଯୋଜନା ନାଁରେ ବ୍ୟାପକ ଦୁର୍ନୀତି ହୋଇଥିବା ଦୁର୍ନୀତି ନିବାରଣ ବିଭାଗ ନିକଟରେ ଅଭିଯୋଗ ହୋଇଛି।
ଅଭିଯୋଗ ହୋଇଛି।
ନିଶ୍ଚିତ ଭାବରେ ଏହା ହେଉଛି ଏକ ଇଏ ଦୁଃଖର ଖବର କି ପୋଖରୀ ନା ପୋଖରୀ ହେଉ କି ଡ୍ୟାମ୍ ହେଉ କି ଚାରା ରୋପଣ ହେଉ, ସେ ବାବଦକୁ ଆମର ଟଙ୍କା ଆସୁଛି, ତ ସେ ଟଙ୍କା କେଉଁଠି ନା କେଉଁଠି ଆମର ବାଟ ମାରଣା ହୋଇଯାଉଛି। ତ ଅନ୍ୟ ଏକ ପୃଷ୍ଠାକୁ ଯିବା। ସମ୍ବାଦର ଅନ୍ୟ ଏକ ଖବରକୁ ସ୍ଥାନିତ କରିଛି। ଦେଖିବା, ଅସହାୟ ମହିଳାଙ୍କୁ ମିଳୁନି ନ୍ୟାୟ, ସ୍ୱାମୀର ଅକଥନୀୟ ନିର୍ଯାତନା, ଦୁଇ ପିଲାଙ୍କୁ ନେଇ ବେସାହାରା। ସାମାନ୍ୟ ବଚସାକୁ ନେଇ ସ୍ୱାମୀ ସ୍ତ୍ରୀର ସମ୍ବେଦନଶୀଳ ଅଙ୍ଗକୁ ଲୁହା ରଡରେ ପିଟିବା ସହ ଫୋନ ଦ୍ୱାରା ଜୀବନରୁ ମାରିଦେବା ଧମକ ଓ ଅଶ୍ଳୀଳ ଭାଷାରେ ଗାଳି କରିବା ଭଳି ଛାତିଥରା ଘଟଣା ଦେଖିବାକୁ ମିଳିଛି ଆଳି ଝିଅ ବନ୍ଦନାଙ୍କ ସହ। ସୂଚନା ମୁତାବକ, ଆଳି ବ୍ଲକ ଅନ୍ତର୍ଗତ ବାଳକାଟି ପଞ୍ଚାୟତର ଶରତ କୁମାର ସାହୁଙ୍କ ବଡ଼ ଝିଅ ବନ୍ଦନା ସାହୁ ଆଜକୁ 8 ବର୍ଷ ପୂର୍ବେ କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ଅଧୀନ ଘାଗରାଡ଼ିଆ ଗ୍ରାମର ଭାଗବତ ମାଝୀଙ୍କ ପୁଅ ଶରତ ମାଝୀଙ୍କୁ ବିବାହ କରିଥିଲେ। ବିବାହ ପରେ ସ୍ୱାମୀର ଅକଥନୀୟ ନିର୍ଯାତନାରେ ଅତିଷ୍ଠ ହୋଇ ବନ୍ଦନା ବାପ ଘରକୁ ପଳାଇଥିଲେ। ତମେ ଜାଣିଥିବ, ଆମର ଝିଅ ଯୋଉ ସ୍ତ୍ରୀ ଲୋକମାନେ ଶାଶୁ ଘରେ ହେଉ, ସେମାନେ ବିଭିନ୍ନ ଅକଥନୀୟ କଥାର ଶିକାର ହେଉଛନ୍ତି ବା ସେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯେମିତିକି ଆମର ଘରୋଇ କଳି ହଉ କି ଘରୋଇ ହିଂସା ହଉ, ତ ଶାଶୁ ଘରେ ତାଙ୍କୁ ମାନେ ଠିକ ସେ ସେତିକି ପ୍ରାୟୋରିଟି ଦିଆଯାଉନି, ସେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ସେତିକି priority
ତ ଏହିପରି ଭାବରେ କିଛି ଖବର ଆମ ସାମ୍ନାକୁ ଆସିଛି। ତ ଅନେକ ଖବର ହେଉଛି, ଚାକିରି ପାଇବେ 151 ଓସ୍ୱାଲ କର୍ମଚାରୀଙ୍କ ଦୁଃଖ ଶୁଣିଲେ ହାଇକୋର୍ଟ। ଆମ ନିକଟରେ ପାରାଦୀପ ସ୍ଥିତ ଓସ୍ୱାଲ ସାର କାରଖାନାକୁ ଇଫକୋ କିଣିବା ପରେ ଚାକିରି ହରାଇଥିବା 151 ଜଣ କର୍ମଚାରୀଙ୍କୁ ମିଳିଛି ଆଶ୍ୱସ୍ତି। ତେବେ 17 ବର୍ଷ ପରେ ଏହି କର୍ମଚାରୀଙ୍କ ଦୁଃଖ ହାଇକୋର୍ଟଙ୍କ ନିର୍ଦ୍ଦେଶରୁ ଦୂର ହେବାକୁ ଯାଉଛି।
ନିଶ୍ଚିତ ଭାବରେ ଏଇଟା ଗୋଟେ ଖୁସିର କଥା।
2005ରୁ ଚାକିରି ହରାଇଥିବା ଏହି କର୍ମଚାରୀଙ୍କୁ ଚାକିରି ବା କ୍ଷତିପୂରଣ ପ୍ରଦାନ ସପକ୍ଷରେ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନିଶ୍ଚିତ ଭାବରେ ଏହା ଥିଲା ଆମର ସମ୍ବାଦର ଖବରକାଗଜ ଗୁଡ଼ିକରେ ପ୍ରମୁଖ ଖବର ଗୁଡ଼ିକ ଥିଲା। ତ ଏବେ ଦେଖିବା କି ପ୍ରମେୟ ତାର କେଉଁ କେଉଁ ଖବରକୁ ସ୍ଥାନିତ କରିଛି ଲିଡ୍ ଷ୍ଟୋରି ଭାବରେ।
ଯଦି ଆମେ ଦେଖିବା, ପ୍ରମେୟ ତାର ଏଇ ଷ୍ଟୋରିକୁ ସ୍ଥାନିତ କରିଛି ଲେମ୍ବୁ କଷ୍ଟ ଆଉ 2 ମାସ। ଯେମିତିକି ନେହା, ତୁମେ ଏବେ ପଢୁଥିଲ କି ତାପମାତ୍ରା 40 ଡିଗ୍ରୀକୁ ବୃଦ୍ଧି କଲାଣି ସବୁ ଜିଲ୍ଲାରେ ଏବେ, ଯୋଉଥିପାଇଁ କି ଖରା ପାଇଁ ଲୋକେ ମାନେ ହନ୍ତସନ୍ତ ହେଉଛନ୍ତି। ଖାସ କରି ଯୋଉମାନେ ବୟସ୍କ ଲୋକ ରହୁଛନ୍ତି, ସେମାନଙ୍କ ଉପରେ ବେଶୀ ପ୍ରଭାବ ପକାଉଛି, କାହିଁକିନା ସେମାନେ ମାର୍କେଟିଂ କରିପାରୁନାହାନ୍ତି, ବଜାରକୁ ଆସିପାରୁନାହାନ୍ତି।
ରହୁଛନ୍ତି,
ଯେମିତିକି ଶୀତ ଦିନ ଆସିପାରୁଛନ୍ତି, ଯେମିତିକି ବର୍ଷା ଦିନେ ଆସିପାରୁଛନ୍ତି, ସେମିତି ସେ ଆସିପାରୁନାହାନ୍ତି। ତାଙ୍କ ଉପରେ ବେଶ କରି ବେଶୀ ପ୍ରଭାବ ପକାଉଛି ଯେମିତି।
ନିଶ୍ଚିତ ଭାବରେ।
ହଁ, ତ ସେଥିଲାଗି ମୁଁ ତାକୁ ମାନେ ଖରାରୁ ରକ୍ଷା ପାଇବାକୁ ହେଲେ ଆମକୁ ନିହାତି କ'ଣ କରିବା ଦରକାର? ନିଶ୍ଚିତ ଭାବରେ ଆମକୁ ଏନର୍ଜି, ହଁ, ଯେମିତିକି ପାନୀୟ ଜଳ ପିଇବା ଦରକାର, ଗ୍ଲୁକୋନ୍ ଡି ପିଇବା ଦରକାର, ଲେମ୍ବୁ ପାଣି ଖାସ କରି ଆମ ନିହାତି ଗରିବ, ମାନେ ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ, ମାନେ ଯୋଉ ଶୁଦ୍ଧ କହିବା ପାଇଁ ଗଲେ ନିଜ ବାଡ଼ିର ଯୋଉ ତିଆରି ଲେମ୍ବୁ ରହିଛି, ତ ତାକୁ ଆମେ ତିଆରି କରି ପିଇବାକୁ ହଉ, କାହିଁକିନା ଆମକୁ ସେଟା ଶକ୍ତି ଯୋଗାଏ, ଜଳୀୟ ଅଂଶ ବଢ଼ାଏ।
ପାନୀୟ ଜଳ। ଜଳୀୟ ଅଂଶ ଦରକାର, ହଁ।
ତ ସେଥିଲାଗି ଲେମ୍ବୁ କଷ୍ଟ ଆଉ 2 ମାସ। ଯେମିତିକି ଭୂତଳ ଜଳ ନିମ୍ନଗାମୀ, ଜଳସେଚନ ସୁବିଧା ନାହିଁ। ଏ ବର୍ଷ ପାଣି ଅଭାବରୁ ରାଜ୍ୟରେ ଲେମ୍ବୁ ଗଛରେ ଫଳ ନାହିଁ। ଅଳ୍ପକେ କେତେ ଗଛରେ ଫଳ ରହିଛି। ଦେଶୀ ଲେମ୍ବୁ ଉତ୍ପାଦନ କମିଥିବାରୁ ଚାହିଦା ମେଣ୍ଟାଇବାକୁ ଆନ୍ଧ୍ର ଆସୁଛି ଲେମ୍ବୁ, ତାହାର ତାତ୍ପର୍ଯ୍ୟ ହୋଇପାରୁନି। ବର୍ଦ୍ଧିତ ତୈଳ ଦର ଯୋଗୁଁ ପରିବହନ ଖର୍ଚ୍ଚ ବଢ଼ିଛି। ଖରାଦିନେ ଏମିତି ବି ଲେମ୍ବୁ ଚାହିଦାର ଅଧିକ ରହିଛି। ଯୋଗାଣ କମ୍ ଥିବାରୁ ଲେମ୍ବୁ ଦର ଆକାଶ ଛୁଆଁ ହୋଇଛି। ଆସନ୍ତା 2 ମାସ ପର୍ଯ୍ୟନ୍ତ ଲେମ୍ବୁ ଦର କମିବନି। ଗରିବ ଓ ମଧ୍ୟବିତ୍ତଙ୍କ ପରିବାର ଝଡ଼ିରୁ ଲେମ୍ବୁ ଗାଏ। ଫାଳେ ଲେମ୍ବୁ ପୁରା ପରିବାର ଖାଉଛନ୍ତି। ସ୍ଥିତି ଏମିତି ହୋଇଛି, ଲେମ୍ବୁ ବୁନ୍ଦାଏ ବୁନ୍ଦାଏ ରସକୁ ହିସାବ କରି ହିସାବ କରି ଖାଇବାକୁ ପଡୁଛି। ହେଲେ ହଠାତ୍ ଏ ଦର କାହିଁକି ଏତେ ବଢ଼ିଗଲା? କ'ଣ ଏହାର କାରଣ କ'ଣ? ଏସବୁ ପଛରେ ଚାଲିଛି ତର୍କ ବିତର୍କ। କିଛି କହୁଛନ୍ତି ରାଜ୍ୟରେ ଦେଶୀ ଲେମ୍ବୁ ଏଯାଏଁ ଅମଳ ହୋଇନି, ତ ଆଉ କିଏ କହୁଛନ୍ତି ଅନୁଗୁଳ ଜିଲ୍ଲାରେ ଗଛରେ ଫଳ ନାହିଁ, ଗଞ୍ଜାମରେ ଉତ୍ପାଦନକୁ ଆଉ 2 ମାସ ଲାଗିବ, ଜୁଲାଇ ବେଳକୁ ଦେଶୀ ଲେମ୍ବୁ ଆସିବ। ଏବେ ଆନ୍ଧ୍ର ଲେମ୍ବୁ ଉପରେ କେବଳ ଭରସା, କିନ୍ତୁ ଦର କମିନି, ଯୋଉଟାକି ସବୁବେଳେ ବାଧା ପ୍ରାପ୍ତ ହୋଇଛି। ଆଉ କିଛି କହୁଛନ୍ତି ଆନ୍ଧ୍ରର ଆମଦାନୀ କମିଛି, ଯେଉଁଥିପାଇଁ ଦରରେ ଅହେତୁକ ବୃଦ୍ଧି ଘଟିଛି। ଏ ଦର ଏବେ କମିବାର ଆଶା ଦେଖାଯାଉନି। ଆଖାପାଖି ଗୋଟିଏ ମାସ ଯାଏଁ ଦର ଏମିତି ଚଢ଼ା ଦର ରହିବ ବୋଲି ବିଶେଷଜ୍ଞ କହୁଛନ୍ତି। ଦେଶରେ ଆନ୍ଧ୍ରପ୍ରଦେଶ ଲେମ୍ବୁ ଚାଷରେ 1 ନମ୍ବର ସ୍ଥାନରେ ରହିଛି। ଏଠାରେ ବର୍ଷକୁ ପ୍ରାୟ 6,94,000 ଟନ୍ ଲେମ୍ବୁ ଅମଳ ହୋଇଥାଏ, ଯାହାଫଳରେ ଭାରତରେ ଲେମ୍ବୁ ଚାଷ 20% ଥାଏ। ସେହିପରି ଗୁଜୁରାଟରେ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ପ୍ରାୟ 6,30,000 ଟନ୍ ଲେମ୍ବୁ ଉତ୍ପାଦନ ହୁଏ। ୟା ପଛକୁ ମହାରାଷ୍ଟ୍ରକୁ ବର୍ଷକୁ 3,46,000 ଟନ୍, କର୍ଣ୍ଣାଟକ 3,40,000 ଓ ମଧ୍ୟପ୍ରଦେଶରେ 3,03,000 ଟନ୍ ଲେମ୍ବୁ ଅମଳ କରାଯାଇଥାଏ। ଏହି ସ୍ଥାନରେ ଚାଷ ହୋଇଥିବା ଲେମ୍ବୁ ପାଖାପାଖି ରାଜ୍ୟକୁ ରପ୍ତାନୀ ମଧ୍ୟ କରାଏ। ଯଦି ଆମେ ଆଉ ଏକ ଖବରକୁ ନଜର ପକାଇବା, ପ୍ରମେୟତାର ମାନେ ପ୍ରଥମ ପୃଷ୍ଠାରେ ଆଉ ଏକ ଖବରକୁ ମଧ୍ୟ ସ୍ଥାନିତ କରିଛି, ପାକିସ୍ତାନ ରାଜନୈତିକ ସଙ୍କଟ, ଆଜି ସାଂସଦ ବାଛିବ ନୂଆ ପ୍ରଧାନମନ୍ତ୍ରୀ। ଯେମିତିକି ମୁଁ ସେତେବେଳେ କହୁଥିଲି, ଶାହବାଜ ସରିଫ ଓ ଶାହା ଅହମ୍ମଦ କ୍ୟୁରେସ। ଯେମିତିକି ଇସଲାମାବାଦରେ ମୁଁ ସେତେବେଳେ ପଢୁଥିଲି କି ସମାଜ ତାର ସେଇ ଖବରକୁ ସ୍ଥାନିତ କରିଥିଲା, ପାକିସ୍ତାନରେ ଗତ କିଛି ଦିନ ହେଲା ଚାଲିଥିବା ରାଜନୈତିକ ହାଇ ଡ୍ରାମା ଏବେ ଥମିବାର ନଜର ଆସୁଛି। ଶନିବାର ରବିବାର ରାତିରେ ସଂସଦରେ ଅନାସ୍ଥା ପ୍ରସ୍ତାବ ହୋଇଥିବା ଭୋଟିଂ ହାରି ଇମ୍ରାନ ଖାନ ପ୍ରଧାନମନ୍ତ୍ରୀ ମାନେ ପଦରୁ ବିବାଦ ହୋଇଛି। ତ ସେହିପରି ଯଦି ଆଉ ଏକ ଖବରକୁ ଆମେ ନଜର ପକାଇବା, ପ୍ରମେୟତାର ଆଉ ଏକ ଖବରକୁ ମଧ୍ୟ ସ୍ଥାନିତ କରିଛି। ଯଦି ଆମେ ପୁଣି ନଜର ପକାଇବା, ଯେମିତି ଦେଇଛି ସେ ବୋଲ ମାନୁନି ମହାମାରୀ, 22 ଦିନ ହେଲା 2.6 କୋଟି ଲୋକେ ବନ୍ଦୀ ହୋଇସାରିଲେଣି। ସାଂଘାଇରେ 23,600 ନୂଆ ମାମଲା ରହିଛି। ୟୁରୋପକୁ ଘାରିଲା ନୂଆ ଲହର ଚିନ୍ତା। ଦ କୋରିଆରେ ଥମୁନି ସଂକ୍ରମଣ। ଭାରତରେ 1054 ନୂଆ ରୋଗୀ ଚିହ୍ନିତ ହୋଇଛନ୍ତି। ଚିନ୍ତା ବଢ଼ାଇପାରେ ଏକ୍ସଇ ଭାରିଆଣ୍ଟ, ଦେଶବାସୀଙ୍କୁ ସତର୍କ କଲେ ପ୍ରଧାନମନ୍ତ୍ରୀ। କରୋନା ଯାଇନି, ରୂପ ବଦଳାଉଛି। କିନ୍ତୁ କରୋନା ଯାଇନି, କିନ୍ତୁ କରୋନାର ରୂପ ବଦଳାଉଛି। ଯେମିତିକି ନେହା, ତମେ ଯେମିତି ଏବେ ଦେଖୁଥିବେ, ଆମର ଗୋଟେ ନୂଆ ଭାରିଆଣ୍ଟ ଆସିଥିଲା, ଯେମିତି ଓମିକ୍ରନ୍।
ଓମିକ୍ରନ୍ ଭାରିଏଣ୍ଟ।
ଭାରିଆଣ୍ଟ ଆସିଥିଲା, ତାପରେ ଯେମିତି
ଆମର କେଉଁଠି ନା କେଉଁଠି ସରକାର ତାଙ୍କର ତିନୋଟି ମନ୍ତ୍ର ମାନିବାକୁ ଆମକୁ ନିର୍ଦ୍ଦେଶ ମାସ୍କ ୟୁଜ କରିବା,
ନିର୍ଦ୍ଦେଶ ଦେଇଛନ୍ତି। ସାନିଟାଇଜ ବ୍ୟବହାର କରିବା, ସାମାଜିକ ଦୂରତା ରକ୍ଷା ଯେମିତି ଜିନପିଙ୍ଗ ସରକାରଙ୍କ ଶୂନ କୋଭିଡ ନୀତି ସତ୍ତ୍ୱେ ଚୀନରେ ବୋଲ ମାନୁନି କରୋନା ମହାମାରୀ।
ଆଉ ସାମାଜିକ ଦୂରତା ରକ୍ଷା କରିବା।
କଠୋର କଟକଣାକୁ ଫୁ କରି ମାଡ଼ ମାରି ଚାଲିଛି ସଂକ୍ରମଣ। ପ୍ରତ୍ୟେକ ଦିନ ହଜାର ହଜାର ନୂଆ ମାମଲା ସାମ୍ନାକୁ ଆସୁଛି। ଏଭଳି ସ୍ଥିତିରେ ଚୀନର ଆର୍ଥିକ ରାଜଧାନୀ ସାଂଘାଇରେ ଦୀର୍ଘ 22 ଦିନ ହେଲା 2.60 କୋଟି ଲୋକ ଘରେ ବନ୍ଦୀ ହୋଇ ହୀନସ୍ତା ଭୋଗୁଛନ୍ତି। ସେପଟେ ୟୁରୋପରେ ନୂଆ ଲହର ସୃଷ୍ଟି ହୋଇଛି। ଅଧିକାଂଶ ୟୁରୋପୀୟ ଦେଶରେ ସଂକ୍ରମଣ ଅଧିକ ରହିଛି। ଭାରତରେ ଯଦିଓ ଦୈନିକ ସଂକ୍ରମଣ କମୁଛି, ପାଞ୍ଚଟି ରାଜ୍ୟରେ ବର୍ଦ୍ଧିତ ପଜିଟିଭ ହାରକୁ ନେଇ ଚିନ୍ତା ବଢ଼ାଉଛି। କରୋନା ନୂଆ ଏକ୍ସଇ ଭାରିଏଣ୍ଟ ଚିହ୍ନଟ ହେବା ପରେ ଆଗକୁ ସଂକ୍ରମଣ ବଢ଼ିବା ନେଇ ଆଶଙ୍କା ମଧ୍ୟ ଉପୁଜୁଛି। ଆଉ ଏକ ଖବରକୁ ଯଦି ଆମେ ନଜର ପକାଇବା, ସେ ଆଉ ଏକ ଖବରକୁ ମଧ୍ୟ ସ୍ଥାନିତ କରିଛି। ମହାକାଳପଡ଼ାରେ ସଶସ୍ତ୍ର ଡକାୟତି, ଡକାୟତଙ୍କ ଭୁଜାଲିରେ ଚୋଟରେ ଚାରି ଆହତ ହୋଇଛନ୍ତି। ଶନିବାର ବିଳମ୍ବିତ ରାତିରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତନ୍ତିଆପାଳ ସାମୁଦ୍ରିକ ଥାନା ଅଧୀନରେ ବଢ଼ିହ ପଞ୍ଚାୟତ କାକଟପୁର ଗ୍ରାମରେ ସଶସ୍ତ୍ର ଡକାୟତି ହୋଇଛି। ଡକାୟତମାନେ ଗୃହକର୍ତ୍ତା କାର୍ତ୍ତିକ ସ୍ୱାଇଁଙ୍କ ଘରେ ପଶି 15 ଲକ୍ଷ ଟଙ୍କାର ସୁନା ଗହଣା ସମେତ ନଗଦ 1,60,000 ଟଙ୍କା ଲୁଟି ନେଇଛନ୍ତି। ଡକାୟତଙ୍କୁ ପ୍ରତିରୋଧ କରିବାରୁ ସେମାନଙ୍କ ଆକ୍ରମଣର ଗୃହକର୍ତ୍ତା କାର୍ତ୍ତିକ ଓ ତାଙ୍କ ପତ୍ନୀ ତୁଳସୀ ସ୍ୱାଇଁ, ତାଙ୍କର ଭାଇ ସୁଭାଷଙ୍କ ସମେତ ଚାରି ଜଣ ଆହତ ହୋଇଛନ୍ତି। ଅନ୍ୟପକ୍ଷରେ ଛଅ ଜଣ ଡକାୟତଙ୍କ ମଧ୍ୟରେ ଦୁଇ ଜଣଙ୍କୁ ଗୃହକର୍ତ୍ତା ପରିବାର ସମେତ ଗ୍ରାମବାସୀ କାବୁ କରିନେଇଥିଲେ। ପ୍ରାୟ ଘଣ୍ଟାଏ କାଳ ଦୁର୍ବୃତ୍ତମାନେ ବନ୍ଧୁକ, ଭୁଜାଲି, ଛୁରୀ ଧରି ମରଣାନ୍ତକ ଆକ୍ରମଣ କରିବା ଲାଗି ମାନେ ଆଶଙ୍କା ଦେଖାଇଥିଲେ। ଖବର ପାଇ ତନ୍ତିଆପାଳ ସାମୁଦ୍ରିକ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି, ବରିଷ୍ଠ ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ମଧ୍ୟ ଜାରି ରଖିଛନ୍ତି। ପୁଲିସ ଓ ଗ୍ରାମବାସୀଙ୍କ ଠାରୁ ମିଳିଥିବା ସୂଚନା ମୁତାବକ, ଗତକାଲି ରାତିରେ ପ୍ରାୟ 1:30 ବେଳେ ଛଅ ଜଣ ଦୁର୍ବୃତ୍ତ କାର୍ତ୍ତିକଙ୍କ ଘରେ ପଛପଟେ କବାଟ ଭାଙ୍ଗି ଭିତରକୁ ପଶିଥିଲେ। ଶବ୍ଦ ଶୁଣି ପରିବାର ଲୋକେ ଉଠି ପଡ଼ିଥିଲେ। ପରିବାର ଲୋକେ ପ୍ରତିରୋଧ କରିବାରୁ ଦୁର୍ବୃତ୍ତମାନେ ସେମାନଙ୍କୁ ବନ୍ଧୁକ, ଭୁଜାଲି ଓ ଛୁରୀ, ଅନ୍ୟାନ୍ୟ ମରଣାସ୍ତ୍ର ଦେଖାଇ ଭୟଭୀତ କରାଇଥିଲେ। ପରେ ଭୁଜାଲି ଓ ଛୁରୀରେ ଆକ୍ରମଣ କରିଥିଲେ। ଆକ୍ରମଣରେ କାର୍ତ୍ତିକଙ୍କ ମୁଣ୍ଡ, ହାତ, ଛାତି ଓ ଗୋଡ଼ରେ ଗୁରୁତର ହୋଇଥିଲା ବା କାର୍ତ୍ତିକଙ୍କ ସାନ ଭାଇ ସୁଭାଷଙ୍କ ମୁଣ୍ଡରେ ଭୁଜାଲି ଚୋଟ ବାଜିବା ପରେ ସେ ଅଚେତ ହେଇଯାଇଥିଲେ। ତାଙ୍କୁ ଏବେ ମେଡିକାଲରେ ଭର୍ତ୍ତି କରାଯାଇଛି। ତାଙ୍କର ଚିକିତ୍ସା ମଧ୍ୟ କରାଯାଇଛି। ଯଦି ଆଉ ଏକ ଖବରକୁ ଯଦି ନଜର ପକାଇବା, ପ୍ରମେୟତାର ଆଉ ଏକ ଖବରକୁ ମଧ୍ୟ ସ୍ଥାନିତ କରିଛି। ସେହିପରି ଯଦି ଆମେ ଦେଖିବା, ପ୍ରମେୟତାର ଆଉ ଏକ ଖବରକୁ ସ୍ଥାନିତ କରିଛି। ବିରିଡ଼ି ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ଡାକ୍ତରଙ୍କ ଅଭାବ, 10 ପଦବୀ ଖାଲି ରହିଛି, 21 ପଞ୍ଚାୟତଙ୍କ ଲୋକ ହନ୍ତସନ୍ତ ହେଉଛନ୍ତି। ବର୍ଷ ବର୍ଷ ଧରି ପ୍ରାଣୀ ଚିକିତ୍ସା ବିଭାଗ ପକ୍ଷରୁ ଚିକିତ୍ସକ ଓ କର୍ମଚାରୀ ନିଯୁକ୍ତି ହୋଇନଥିବାରୁ ପ୍ରାଣୀ ଚିକିତ୍ସକ ଓ କର୍ମଚାରୀଙ୍କ ଅଭାବ ଦେଖିବାକୁ ମିଳିଛି। ଫଳରେ ଗୃହପାଳିତ ପଶୁମାନଙ୍କୁ ସେବା ଯୋଗାଇ ଦେବାରେ ଘୋର ସମସ୍ୟା ଦେଖାଦେଉଛି। ଏବେ ଘରେ ଘରେ ଲୋକମାନେ ନିଜ ପରିବାର ଗୁଜୁରାଣ ମେଣ୍ଟାଇବା ପାଇଁ ଗୋରୁ, ଗାଈ, ଛେଳି, ମେଣ୍ଢା, ମଇଁଷି ଆଦି ପଶୁ ପାଳନ କରୁଛନ୍ତି। ଏଥିସହିତ ମାଛ ଚାଷ, କୁକୁଡ଼ା ଚାଷ କରିଥିବା ଚାଷୀ ମଧ୍ୟ ନିର୍ଭରଶୀଳ। ମାତ୍ର ଏମାନଙ୍କୁ ଚିକିତ୍ସା ବା ସେବା ଯୋଗାଇ ଦେବା ପାଇଁ ଆବଶ୍ୟକ କର୍ମଚାରୀଙ୍କ ଅଭାବ ରହିଛି, ଯାହା ବିରିଡ଼ିରେ ଥିବା ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ଦେଖାଦେଇଥିବା ସମସ୍ୟାରୁ ଅନୁମୋଦିତ କରାଯାଉଛି। ବିରିଡ଼ି ବ୍ଲକରେ ହାଜିପୁରଠାରେ ରହିଛି ବିରିଡ଼ି ପ୍ରାଣୀ ଚିକିତ୍ସା କେନ୍ଦ୍ର। ଏଠାରେ ଜଣେ ମୁଖ୍ୟ ପ୍ରାଣୀ ଚିକିତ୍ସାଧିକାରୀ, ଅତିରିକ୍ତ ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଓ ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ପଦବୀ ରହିଛି। ଏଥିସହ ଜଣେ ଆଟେଣ୍ଡାଣ୍ଟ, ଜଣେ ଜଗୁଆଳି ନିଯୁକ୍ତି ପାଇବା କଥା। ଏଥିସହ ଜଣେ ଆସିଷ୍ଟାଣ୍ଟ, ଜଣେ ଜଗୁଆଳି ନିଯୁକ୍ତି ପାଇବା କଥା। ଏଥିସହ ସମେତ ଅଲାଣ୍ଡ, ପର୍ବତପୁର, ଅଢ଼ଙ୍ଗଗଡ଼, ବାଲିଆ, ବାଗଲପୁର, ପୁରୁଣା ବାସନ୍ଦରା, ଦରଡ଼ା, ହାଜପୁର, ବାରଡ଼ିଆ ଥିବା ଏଲୟ କେନ୍ଦ୍ରରେ 10 ପଦବୀ ଖାଲି ରହିଛି।
ଗଞ୍ଜେଇ ଜବତ, ଦୁଇ ବେପାରୀ ଗିରଫ। ବିରିଡ଼ି ଥାନା ସୌମ୍ୟରଞ୍ଜନ ବେହେରାଙ୍କ କମଳଲୋଚନ ଅନ୍ତର୍ଗତ ଉକୁନ୍ଦରା ଗ୍ରାମରୁ ଜଣେ ଦୀର୍ଘ ଟୁଡୁ କନେଷ୍ଟବଳ ସବିତା ନାୟକ ଚଢ଼ାଉ କରି ଦିନ ହେବ ଗଞ୍ଜେଇ ବେପାର ଚଳାଉଥିବା ଆସୁଥିବା ଗଞ୍ଜେଇ ବେପାରକୁ ଅବକାରୀ ବିଭାଗ ଗିରଫ କରିବା ସହ ତାଠାରୁ 2 କେଜି 40 ଗ୍ରାମ ଗଞ୍ଜେଇ ଜବତ କରିଛି। ଗିରଫ ଗଞ୍ଜେଇ ବେପାରୀ ଜଣକ ହେଲେ ଉକୁନ୍ଦରାର ବିଭୂତି ଭୂଷଣ ସେନାପତି। ଉକୁନ୍ଦରାର ମା ରାମଚଣ୍ଡୀ ବିଦ୍ୟାଳୟ ସମ୍ମୁଖରେ ଥିବା ଏକ କେବିନ ପାର୍ଶ୍ୱରେ ଗଞ୍ଜେଇ ରଖି ବେପାର କରି ଆଡ୍ଡା ଜମାଉ ଆସୁଥିଲେ। ଉକୁନ୍ଦରା ମା ରାମଚଣ୍ଡୀ ବିଦ୍ୟାଳୟ ସମ୍ମୁଖରେ ଥିବା ଦୋକାନ ପଛପଟେ ବିଶେଷ କରି ଗଞ୍ଜେଇ ଆଡ୍ଡା ଜମାଇ ଆସୁଥିଲେ। ବିଶେଷ ସୂତ୍ରରୁ ଖବର ପାଇ ଜଗତସିଂହପୁରର ଅବକାରୀ ବିଭାଗ ଆଇଆଇସି ମଞ୍ଜୁଲତା ରାଉତଙ୍କ ନେତୃତ୍ୱରେ ଆଇଆଇସି ସୌମ୍ୟରଞ୍ଜନ ବେହେରା, କମଳଲୋଚନ ଟୁଡୁ, କନେଷ୍ଟବଳ ସବିତା ନାୟକ ଚଢ଼ାଉ କରି 2 କେଜି 40 ଗ୍ରାମ 400 ଗ୍ରାମ ଗଞ୍ଜେଇ ଜବତ କରିବା ସହ ବେପାରୀ ବିଭୂତିଙ୍କୁ ଗିରଫ କରିବାରେ ସଫଳ ହୋଇଛି। ସେ ଯଦି ଆମେ ଏହି ଖବରକୁ ଆମର ପ୍ରମେୟ ସ୍ଥାନିତ କରିଥିଲା। ଯଦି ଆମେ ପୁଣି ନଜର ପକାଇବା ଆଉ ଏକ ଖବରକୁ ମଧ୍ୟ ପ୍ରମେୟ ତାର କର୍ଣ୍ଣର ଷ୍ଟୋରି ଭାବେ ସ୍ଥାନିତ କରୁଛି। ବଢୁଛି ବିଦ୍ୟୁତ ତାର ଚୋରି। ଜଗତସିଂହପୁର ଜୟପୁର ରାସ୍ତାର ସଅଁର ପାଖ ତଥା ନିମାପଡ଼ା ବିଦ୍ୟୁତ ବିଭାଗ ଷ୍ଟେସନରୁ କେବୁଲ ଚୋରି ହୋଇଛି। ଆନୁମାନିକ 50,000 ଟଙ୍କାର ବିଦ୍ୟୁତ ତାରକୁ କେହି ଦୁର୍ବୃତ୍ତ ଉଠାଇ ନେଇଛନ୍ତି। ନିକଟ ଅତୀତରେ ଜଗତସିଂହପୁର ବସଷ୍ଟାଣ୍ଡରେ ସ୍ଥିତ ଟାଟା ପାୱାର ସବଡିଭିଜନ ଅଫିସରେ ଗୋଦାମ ଘର ଭିତରୁ ବହୁ ମାତ୍ରାରେ ବିଦ୍ୟୁତ ଯନ୍ତ୍ରାଂଶ ଚୋରି କରାଯାଇଥିଲା। ଗୋଦାମ ଘର ପଛପଟୁ କାନ୍ଥ ଭାଙ୍ଗି ଏ ପ୍ରକାର ଚୋରି ହୋଇଥିବା ମଧ୍ୟ ଜଣାପଡ଼ିଛି। ଲଗାତାର ଭାବେ ବିଦ୍ୟୁତ ଯନ୍ତ୍ରାଂଶ ଚୋରି ହେବା ପଛର କାରଣ ଏବେ ଯାଏଁ ସ୍ପଷ୍ଟ ହୋଇପାରିନାହିଁ। ଉଭୟ ଘଟଣା ଉପରେ ଜଗତସିଂହପୁର ଥାନାର କିନ୍ତୁ ଏତଲା ହୋଇସାରିଛି। ଅପରପକ୍ଷରେ ଏଭଳି ଚାରି ପଛରେ ବିଭାଗର କିଛି କର୍ମଚାରୀଙ୍କ ହାତ ଥିବା ମଧ୍ୟ ସନ୍ଦେହ କରାଯାଉଛି। କାରଣ ବିଭାଗର କିଛି ବାରିକୁଦା ଅଞ୍ଚଳରେ ଜଣେ କର୍ମଚାରୀ ଚୋରି ତାର ସହ ଗିରଫ ହୋଇଥିବା ମଧ୍ୟ ନଜରକୁ ଆସିଛି। ଦର୍ଶକ ବନ୍ଧୁ, ପ୍ରମେୟ ତାର ଏ ଖବରକୁ ସ୍ଥାନିତ କରିଥିଲା। ତ ଏବେ ଦର୍ଶକ ବନ୍ଧୁ, ସମୟ ସରିଛି। ଆଜିର ଖବରକାଗଜ ପୃଷ୍ଠାକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।